ଏ କ'ଣ କ୍ଷୀର ଉତରି ଗଲାଣି ବସେଇଛ ଯେ?
ମିନୁର ମୁଁ କହିଲି, ହଁ, ବ୍ଲାଉଜ ପିନ୍ଧିକି ଯାଇଛି, ଶାଢ଼ୀ ତ ରହିଯାଇଛି, ବ୍ଲାଉଜ ପିନ୍ଧିକି ଯାଇଛି।
ମାନେ?
ତରତର ହେଇକି ପ୍ରଥମେ ଶାଢ଼ୀ କିଣିଲା ନାହିଁ, କହିଲା ଅଛି ପିନ୍ଧିଦେବି। ତାପରେ ଯାଇକି ଦେଲା ଟାଣି ଉଟାଣି ହେଇକି ସିଲେଇ କରିବା ପାଇଁ, ଆଉ କେବଳ ବ୍ଲାଉଜ ଆଇଛି, ଶାଢ଼ୀ ଆସିନାହିଁ।
ଆଜି ତ ପ୍ରିୟ ବାବାକୁ ମୁଁ ମୁଣ୍ଡିଆ ମାରିବି, ନମସ୍କାର କରିବି, ଦେଖିବୁ, ଖୁସି ହବୁ ଦେଖିଲେ।
ଭୁଲିଗଲି। ମାମା, ବାବାକୁ ମୁଣ୍ଡିଆ ମାରି ଆସୁଛି, ତାପରେ ଖେଳିବା ବାରବି, ତାପରେ ଆସିବି।
ତମେ ମାନେ ମୁଁ ଚାଲି ଚାଲି ମୁଣ୍ଡିଆ ତ ମାରିବନି, ମୁଁ କଣ ବସ।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ। ସମସ୍ତଙ୍କୁ ମୋ ତରଫରୁ ପ୍ରଥମେ ହାପି ସାବିତ୍ରୀ ବ୍ରତ, ସାବିତ୍ରୀ ଅମାବାସ୍ୟାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ଧୀରେ ଧୀରେ କଥା ହେଉଛି, କାରଣ ଶୋଇଛନ୍ତି ଏ ଘରେ, ଝିଅ ଆଉ ପ୍ରବୀଣ ଶୋଇଛନ୍ତି। ମୁଁ ଗାଧେଇ ପାଧେଇକି ବାହାରିଲି ମନ୍ଦିର। ଆଜି ଲେଟ୍ ହେଇଗଲା। କାଲି ରାତିରେ ଟିକେ ଶୋଇବା, କୁନି ସହିତ କଥା ହେଉଥିଲି, ଲେଟ୍ ହେଲା। ତାପରେ ବର୍ଷାର ସ୍ୱାମୀ ବି ଟିକେ ଫୋନ୍ କରିଥିଲେ, ମାନେ ଅଧଘଣ୍ଟା ଖଣ୍ଡେ କଥା ହେଲେ। ତ କହିବି କ'ଣ କଥା ହେଲେ। ଆଉ ଏଠି ପୁଅ ଶୋଇଛି। ମୁଁ ଶୋଇଲା ବେଳକୁ 2ଟା ବାଜିଯାଇଥିଲା, ତ ଉଠିଲି 4:30ରେ, ଆଲାରାମ୍ ଦେଇକି ଉଠିଲି। ତ ଏବେ ଗାଧେଇକି ଆସିକି ଏବେ ଟାଇମ୍ ହେଲା 5:30। 5:30, କିନ୍ତୁ ପୁରା ସକାଳ ପାଇଗଲାଣି, ପୁରା ଦିନ, ପୁରା ଦିନ ବେଳା ହେଲାଣି। ମୋତେ ଲାଜ ମାଡ଼ିବ ଆଜ୍ଞା ମନ୍ଦିର ଯିବା ପାଇଁ। କ'ଣ କରିବି ଭାବୁଛି, ଯାଇକି ଆସେ, ଆଉ କ'ଣ କରିବି? ଘରେ ତ ପୂଜା କରିପାରିବିନି। ଆଉ ମୋ ଦୁର୍ଭାଗ୍ୟ ଏମିତି ଯେ ମାନେ ପୁରା ଦିନ ହେଇଗଲାଣି, କିନ୍ତୁ 5:30 ହେଇଛି। ଦେଖାଉଛି, ଏଇଟା ତ 5 ମିନିଟ୍ ଫାଷ୍ଟ ଅଛି। 5:30 ହେଇଛି, ଆଉ 5:30ରେ ପୁରା ସକାଳ, ମାନେ ଯେମିତି ଖରା ପଡ଼ିଲା ଭଳିଆ ଲାଗୁଛି। ଖରା ପଡ଼ିନି, ବଟ୍ ଲାଗୁଛି କି ଯେମିତି ପୁରା ହେଇଯାଇଛି ଦିନ। ଦିନ ତ ହେଇଯାଇଛି। ଆଉ ହଁ, କ'ଣ କହୁଥିଲି, ମୋର ଭାଗ୍ୟ ଖରାପ କ'ଣ, କାଲି ଆକ୍ଚୁଆଲି ପ୍ରବୀଣଙ୍କର ଦେହ ଟିକେ ଭଲ ହେଲାନି, ମୁଣ୍ଡ ଫୁଣ୍ଡ, ଯେହେତୁ ସାଇଡ଼୍ରେ କାମ ଚାଲିଛି, ଆମେ ସାଇଡ଼୍ ଯାଇକି ଆସିଲୁ, ଦିନ ସାରା ରେଷ୍ଟ ମିଳୁନି, ଘର ପୂଜା ପାଇଁ କାମ ଚାଲିଛି। ତ ସନ୍ଧ୍ୟାବେଳେ ତାଙ୍କର ଆଉ ପାସେନ୍ସ ହେଲାନି, କହିଲେ ମୋତେ ମୁଣ୍ଡ ଫୁଣ୍ଡ ବୁଲୁଛି, ଦେହଟା ଖରାପ ଲାଗୁଛି। ଆଉ ତାପରେ କୁନିର ଘରକୁ ଯାଇ ମାନସ ଭାଇ ଯାଇକି ଦେଇକି ଆସିଲେ ଜିନିଷ। ମାନସ ଭାଇ ଗଲେ ମୋ ଶାଢ଼ୀ ବ୍ଲାଉଜ୍ ଆଣିବା ପାଇଁ, ମୋ ଶାଢ଼ୀକି ଛାଡ଼ି ଦେଇକି ଆସିଛନ୍ତି, ଶାଢ଼ୀ ଆଣିନାହାନ୍ତି। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇ ଦୁଇଟା ଖାଲି ବ୍ଲାଉଜ୍ ଆସିଛି, ମାନେ ଗୋଟେ ଏଇ ସାଇଡ଼୍, ଏଇ ବ୍ଲାଉଜ୍ଟା ଦେଇଥିଲି, ସେ ପାଟ ସାଇଡ଼୍ର ବ୍ଲାଉଜ୍ଟା ଏଇଟା ଗୋଟେ, ଆଉ ଗୋଟେ ହେଉଛି ୟେଲୋ କଲର୍ର। ଏଇ ୟେଲୋ କଲର୍ଟା ମୁଁ ପିନ୍ଧିଥାନ୍ତି, ଯେଉଁ ଶାଢ଼ୀଟା ପାଇଁ ମୁଁ ଦେଇଥିଲି, ଟିକେ ଅଲଗା ମ୍ୟାଟେରିଆଲ୍ ଅଛି। ଏଇଟା ଆକ୍ଚୁଆଲି ଏଇ ଶାଢ଼ୀଟା ମୋତେ ମାହି ଦେଇଥିଲା, ମୋ ଜନ୍ମଦିନରେ ବୋଧେ ଦେଇଥିଲା, ମୋ ବାର୍ଥଡେ କି ଆନିଭର୍ସରୀ କେବେ ଗୋଟେ ଥିଲା, ଦେଇଥିଲା ଆର ବର୍ଷ। ତାକୁ ମୁଁ ପିନ୍ଧିନି, ମୁଁ ତ କିଛି ଶାଢ଼ୀ ପିନ୍ଧିନି, ଥୁଆ ହେଇଛି ମୋର। ସେଇଟାରେ ମୁଁ ସିଲେଇ ପାଇଁ ଦେଇଥିଲି, ତାକୁ ପିନ୍ଧିବି ବୋଲି। ଆଉ ଏଇଟା ମୋ ଡ୍ରେସ୍ ଢିଲା କରିଥିଲା, ଯେଉଁ ବାହାଘର ପିନ୍ଧିନଥିଲି କି, ସେଇଟା। ମୋ ଶାଢ଼ୀଟା ହିଁ ପିକୋ ପାଇଁ ରଖା ହେଇଥିଲା, ଶାଢ଼ୀଟା ହିଁ ଆଣିନାହାନ୍ତି। ଆଉ ପିନ୍ଧିବି କ'ଣ, ବାଧ୍ୟ ହେଇକି କ'ଣ କରିଛି ନା, ଇଏ ଭୋଗ ରେଡ଼ି ହେଇକି ଅଛି ଠାକୁରଙ୍କ ପାଇଁ, ପରେ ଦେଖେଇବି। ଇଏ ହେଉଛି ଶାଢ଼ୀ, ଏଇ ଦୁଇଟା ଶାଢ଼ୀ ନେଇଛି, ଯାହା ମ୍ୟାଚିଂ ହେବ ଆଉ ଏ ଦୁଇଟା ପୂଜା କରିକି ଆଣିବି, ଆଉ ଯେଉଁଟା ଇଚ୍ଛା ହେବ ପିନ୍ଧିବି। ଆଉ ଏଇଟା ଗୋଟେ ଶାଢ଼ୀ ଅଛି, ଏଇଟା ପ୍ରବୀର ଆଣିଥିଲେ ଶିରିଡ଼ିରୁ ଏଇ ଶାଢ଼ୀଟା। ଆଉ ଏହାର ତ ବ୍ଲାଉଜ୍ ପିସ୍ ନାହିଁ, ସେ ୟେଲୋ ମ୍ୟାଚିଂ ହେଇଯିବ। ଆଉ ଗୋଟେ କଟନ୍ ଶାଢ଼ୀ ବାହାର କରୁଛି, ଦୁଇଟାକ ପୂଜା କରିବି, ଯେଉଁଟା ପିନ୍ଧିବି। ଆଉ ଗୋଟେ କଟନ୍ ଶାଢ଼ୀ ମୋ ପାଖରେ ଥିଲା, ଏଇ ପୁରୁଣା କଟନ୍, ମାନେ ନୂଆ କଟନ୍ ଶାଢ଼ୀ, ଏଇଟା ବି ପିନ୍ଧିଦେଲେ ଚଳିବ। ସେ ୟେଲୋ ବ୍ଲାଉଜ୍ ସାଙ୍ଗରେ କି ରେଡ଼୍ ବ୍ଲାଉଜ୍ ସାଙ୍ଗରେ ଯେଉଁଟା ବି ପିନ୍ଧିଦେଲେ ଚଳିବ। ଆଉ ସେଇଟା ପାଟ ଶାଢ଼ୀର ବ୍ଲାଉଜ୍ଟା ମେରୁନ୍ଟା ମ୍ୟାଚିଂ ହେବନି, କିନ୍ତୁ ପିନ୍ଧିଲେ ଚଳିବ। ନହେଲେ ସେ ୟେଲୋ କଲର୍ଟା ଏଇଥିରେ ହେଇଯିବ ମ୍ୟାଚିଂ। ଏଇଟା ଟିକେ ସାଇନିଂ ସେ ଟାଇପ୍ର ଅଛି, ଚଳିବ। ଦେଖିବା କ'ଣ ପିନ୍ଧିବି ନ ପିନ୍ଧିବି, ପୂଜା କରିଦେଇ ଆସେ। ଏଇ ଦୁଇଟା ଶାଢ଼ୀ ଭାବିଲି, ଏଇ ଦୁଇଟା ପତଳା ପତଳା ଅଛି, ଏଇ ଦୁଇଟା ହିଁ ପିନ୍ଧିପାରିବି, ସେଥିପାଇଁ ମୁଁ ଏଇ ଦୁଇଟା ବାଛି ନେଇଛି। ଆଉ ଶାଢ଼ୀ ଅଛି, ବଟ୍ ମୋତେ ଲାଗୁନି ପିନ୍ଧିପାରିବି ବୋଲି। ଆଉ ଇଏ ହେଉଛି ଭୋଗ। ଭୋଗ ଆଉ କ'ଣ ଦେଖିବି, ସବୁ ପ୍ରକାର ଭୋଗ ୟା ଭିତରେ ଅଛି। କିନ୍ତୁ ପିଜୁଳି, ଯେଉଁ କ'ଣ ସେଇଟା ଛୋଟ ଛୋଟ ଯେଉଁ ଖଜୁରୀ, ସବୁ ଯାହା ଭୋଗ ହୁଏ ସେତିକି ଅଛି। ଆଉ ଏଇଥିରେ ସବୁ ଯାକ ଜିନିଷ ଅଛି ମାଆଙ୍କର, ମାନେ ଯେଉଁ କୁନି କୁନି ଆଇନା, ଶଙ୍ଖା, ସିନ୍ଦୁର, କାଲି ଯେଉଁ ସବୁ ଆଣିଥିଲୁ, ସବୁ ଜିନିଷ, ପୂଜା ଜିନିଷ ଅଛି। ତ ମୁଁ ଯାଏ, କଥା ହଉ, ମୋର ଆଉ 5 ମିନିଟ୍ ପଡ଼ିଲାଣି, ମୁଁ ଯାଉଛି ପୂଜା କରିଦେଇ ଆସେ, ତାପରେ ଆପଣଙ୍କୁ ଦେଖାଉଛି କେଉଁ ଶାଢ଼ୀ ପିନ୍ଧୁଛି। ଆଉ ପଇସା ପୁରେଇକି ନେଇକି ଯାଏ, ପଇସା କଥା ଭୁଲି ଯାଇଛି। ଦୀପ ଫିପ କିଣା ହେବ, ଫୁଲ କିଣା ହେବ, ଆଉ ଶାଢ଼ୀର ରସିଦ କାଟିବେ ନା। ପଇସା ପୁରେଇ ଦିଏ, ଚେଞ୍ଜ ପଇସା ମିଳିଲାନି ମୋ ପାଖରେ, ମାତ୍ର 2ଟା 50 ଟଙ୍କିଆ ଥିଲା। ଆଉ ଇଏ 65 ମୁଦ୍ରା ମୁଁ ଆଣିଛି ଲୋ, ସେଦିନ ପାର୍ଲର ଯାଇଥିଲି, ସେଦିନରୁ ଏକୁ ଓହ୍ଲେଇକି ପୁରେଇଛି ଆ ଭିତରେ। ଏଇଆ ଗଳି ପଡ଼ିଥାନ୍ତା, ଆଜି ଯାଇଥାନ୍ତା ଇଏ। ଥାଉ, ଆସିଲେ ପିନ୍ଧିଦେବି। ଆଉ ପଇସା ନେଇକି ପର୍ସଟା ପୁରେଇଦେବି, ଆଉ ନହେଲେ ଖାଲି ହାତରେ ନେଇଗଲେ ମୋର ପଇସା ବି ହଜିଯିବ। ପହଞ୍ଚିଗଲି ମନ୍ଦିର ପାଖରେ।
ଆଜି ବେଶୀ ଭିଡ଼ ନାହିଁ ବୋଧେ, ମାନେ ବେଶୀ ଲୋକ ଆସିନାହାନ୍ତି। ଆଉ ଟିକେ ପରେ ଭିଡ଼ ହେଇଯିବ। ଯାଉଛି କିଣି ଆଣେ ଦୀପ ସବୁ। ମୁଁ ଭାବିଲି ଭିଡ଼ ହେଇଯାଇଥିବ। ଦୀପ ଦୁଇଟା ଦେ। ଆସିଗଲା ଦୀପ। ଜଲ୍ଦି ପଳେଇବା, ଆଜି ଭିଡ଼ ନାହିଁ। ମାଆଙ୍କ ମନ୍ଦିର ଏଇଠି ଦୀପ ଜାଳି ଦେଇକି ଯିବି ଭିତରକୁ। ମା ମଙ୍ଗଳା। ଭାବୁଥିଲି ଭିଡ଼ କମ୍ ଅଛି, କିନ୍ତୁ ଭିତରେ ଲମ୍ବା ଲାଇନ୍ ଲାଗିଛି। ଯାଏ, ଗରମ ହେଉଛି। ଆଜି ଭିତରେ ସବୁ ଅଧିକା ଅଧିକା ସମୟ ରହୁଛନ୍ତି। ମାମା କାଟୁଛନ୍ତି, ଆରଥର ସବୁ ଗୋଟା ଛାଡ଼ି ଦେଇଥିଲେ, ଏଥର କାଟୁଛନ୍ତି ମାଇକ୍ରୋ। ଲମ୍ବା ଲାଇନ୍ ଲାଗିଗଲା। ମୋର ପୂଜା ଶେଷ। ମୁଁ ଟିକେ ବସି ପଡ଼େ ଏଇଠି, ଟିକେ ବସିକି ଟିକେ ଦେଖିବି। ଆଉ ଏବେ ଆସିଲେ ନା, ମୁଁ ଏଇଠି ଛିଡ଼ା ହେଇଥାନ୍ତି। ଏତିକି ସମୟ ଘଣ୍ଟା ହେଇଗଲାଣି ତଥାପି ପାଖାପାଖି କେତେ, ଅଧଘଣ୍ଟା 45 ମିନିଟ୍। କ୍ଳାନ୍ତି ଲାଗିଲାଣି ମୋତେ। ମୁଁ ଟିକେ ବସେ ଏଇଠି, ତାପରେ ଯାଇକି ଯିବି। ହନୁମାନଙ୍କର ମନ୍ଦିର ଯାଉଛି, ଯିବି। ମୁଁ ତ ମନ୍ଦିର ଆସେନି, କିନ୍ତୁ ଯେତେବେଳେ ଆସେ ନା ଭଲ ଲାଗେ ଟିକେ ବସିଲେ ଯିବା ପାଇଁ। ସବୁବେଳେ ଆସିପାରେନି। ଚାଲିଲି ଘରକୁ। କବାଟ କ'ଣ ମୋତେ ଦେଇଦେଇଛ?
Welcome, welcome, Savitri, welcome, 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 Savitri, welcome.
ଆଜି ମନ୍ଦିରରେ ମୋର କେତେ ଜଣ ଦେଖାହେଲେ।
ହଁ।
ହଁ, ରୋଡ଼ରେ ବି ଯେତେବେଳେ ଗଲି।
ତାଙ୍କର ସବୁ ଲୋକ ଦେଖା ତାଙ୍କର।
କାହାର?
କୁନି।
କୁନି ସହିତ କଥା ହଉଛ?
କୁନି ମନ୍ଦିରରୁ ଆଇଲାଣି।
ଏ କ'ଣ କ୍ଷୀର ଉତରି ଗଲାଣି, ବସେଇଛ ଯେ?
କହିଲା ମିନୁର, ମୁଁ କହିଲି ମିନୁର, ମୁଁ କହିଲି ହଁ, ବ୍ଲାଉଜ ପିନ୍ଧିକି ଯାଇଛି, ଶାଢ଼ୀ ତ ରହିଯାଇଛି, ବ୍ଲାଉଜ ପିନ୍ଧିକି ଯାଇଛି।
ମାନେ
ତରତର ହେଇକି ପ୍ରଥମେ ଶାଢ଼ୀ କିଣିଲା ନାହିଁ, କହିଲା ଅଛି ପିନ୍ଧିଦେବି। ତାପରେ ଯାଇକି ଦେଲା ଟାଣି ଉଟାଣି ହେଇକି ସିଲେଇ କରିବା ପାଇଁ, ଆଉ କେବଳ ବ୍ଲାଉଜ ଆଇଛି, ଶାଢ଼ୀ ଆସିନାହିଁ।
ସେ ଜାଣିଛି, କାଲି ରାତିରେ କଥା ହଉଥିଲା ମମି। ଚୁଟି ସବୁ ଝାଳରେ ଓଦା ହେଇକି ଚିପି ଚାପି ହେଇକି ଲାଖି ଲୁଖି ଗଲାଣି। ଆସିଗଲି ମନ୍ଦିରରେ ମୁଁ। ଆଉ
ଶାଢ଼ୀ
ବହୁତ ଜଣ ଦେଖା ହେଲେ ମନ୍ଦିର ପାଖରେ, ବାହାରେ ବି ଦେଖା ହେଇଥିଲେ, ଆଉ ରୋଡ଼ରେ ଗଲାବେଳେ ବି ଜଣେ ଦେଖା ହେଇଥିଲେ ଯେ ଅଟକେଇକି ପଚାରିଥିଲେ। ମୁଁ ତା ମନ୍ଦିର କୋଉଠି ପଚାରିଲି ତ ସେ ଜାଣିପାରିଲେ, ତ ସେ ପଚାରିଲେ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସେଠି କିଛି କହିପାରେନି। Thank you so much, ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଆକ୍ଚୁଆଲି ମୋତେ ଲାଜ ମାଡ଼େ ସାମ୍ନାରେ କ୍ୟାମେରା ଅନ୍ କରିବା ପାଇଁ କି, କାରଣ କିଏ କ୍ୟାମେରା କମ୍ଫର୍ଟେବଲ୍ ଥିବ କି ନଥିବ। ମୁଁ ସେଥିପାଇଁ ନର୍ମାଲି କିଏ ଜଣେ ଜାଣି ମାନେ ଦେଖା ହେଲେ, ଯିଏକି ଜାଣିଛନ୍ତି, ଭଲ ପାଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କର ଭିଡ଼ିଓ ବନେଇବା ପାଇଁ ମୋତେ ଭଲ ଲାଗେନି, ବନେଇ ପାରେନି, ମୋତେ ଲାଜ ମାଡ଼େ। ହଁ, ମୁଁ ଜାଣେ ନିହାତି ସେମାନେ କମ୍ଫର୍ଟେବଲ୍ ଅଛନ୍ତି, ସେତେବେଳେ ଟିକେ କ୍ୟାମେରା ଅନ୍ କରିଦିଏ, ଯେମିତି ଆଜି କରୁଛି। କିନ୍ତୁ ଦେଖା ହୁଅନ୍ତି ବହୁତ ଜଣ, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରେନି ସମସ୍ତଙ୍କର।
ଆଉ କ'ଣ କହିବି? Thank you so much, ଆପଣମାନେ ଏତେ ଭଲ ପାଉଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି। ଆଉ ଏଇଟା ସାମ୍ନାରେ କହିବାର ଥିଲା, ଘରେ ଆସିକି କହୁଛି ଆଉ ସରି। ହଉ, ଟାଟା। ଆଉ ମୁଁ ଟିକେ ଥଣ୍ଡା ପାଣି ଟିକେ ପିଏ। ଶାଗୁ ତ ଆମର ଭିଜା ହେଇଛି, ଆଉ ସେ ତ ଏବେ ଖାଇ ଖାଇ ଯାଇ ଖରାବେଳେ। ଆଉ ପୂଜା କାମ ତ ସରିଗଲା, ଖାଲି ଶାଢ଼ୀଟା ପିନ୍ଧିବି। ଆଗେ ଛୁଆଙ୍କ କାମ ସରୁ, 10ଟା ଖଣ୍ଡେ ବେଳକୁ ଶାଢ଼ୀ ପିନ୍ଧିବି। ଆଉ ଟାଟା। ଏବେ ହେଇଛି 7ଟା। ଘଣ୍ଟାଟେ ଲାଗିଲା ମୋତେ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ମନ୍ଦିରରେ। ଆଉ ମୁଁ ବି ଅଧଘଣ୍ଟା ଖଣ୍ଡେ ବସିଗଲି। ପୂଜା ସରିଲାଣି 6:30, 6:45ରେ ସରିଲା। ମୁଁ ବସିଲି 15 ମିନିଟ୍ ଖଣ୍ଡେ, ବସିକି କଥା ହେଉଥିଲି। ଟାଟା। ସକାଳୁ ଉଠିକି ଏହାକୁ ମଜାମଜି କରି ରଖିଲି। ଏ ଭୋଗର କ୍ୱାଣ୍ଟିଟି ଦେଖିକି ମୁଁ କହିଲି, ଆଉ ଏଥିରେ ଇଏ କେଉଁଠି ଧରିବ, ନେବି ୟାକୁ। ଏ ନଡ଼ିଆକୁ ଭାଙ୍ଗିକି ନନା ନଡ଼ିଆ ପାଣି ଆ ଭିତରେ ପୁରେଇ ଦେଇଛନ୍ତି। ହେଲେ ମୁଁ ପୁରା ଭାଙ୍ଗି ନାହାନ୍ତି। ମୁଁ ଏଥିରେ ଖୁସି ହେଇଥିଲି ଭାଙ୍ଗୁଥିଲେ ବୋଲି, ପୁରା ଭାଙ୍ଗି ନାହାନ୍ତି। ଏମିତି ଭାଙ୍ଗିଛନ୍ତି, ମୁଁ କୋରିପାରିବି ନା ଖାଇପାରିବି? କ'ଣ କରିବି ୟାକୁ?
ଆଉଥରେ ଯାଉନ, ଭାଙ୍ଗିକି ଆଣିକି ଆସିବ।
ହଁ।
ଆଉ ଥରେ ପଳଉନ, ନନାଙ୍କୁ ଟିକେ ଭାଙ୍ଗି ଦିଅ ଟିକେ, ମୁଁ ଭାଙ୍ଗି
ଦେଖୁନ କେମିତି ଭାଙ୍ଗିଛନ୍ତି।
ପୁରା ଭାଙ୍ଗିଲେ ଆଉ ଟିକେ ଭାଙ୍ଗି ଦିଅ।
ଏକୁ କେମିତି କ'ଣ ରଖିବି? ସେଇଥିପାଇଁ ବହୁଛି ଗାଡ଼ି ସାରା, ଆଉ ପାଣି, ନଡ଼ିଆ ପାଣି ସବୁ ଭର୍ତ୍ତି ଆଉ ଜରି ଭିତରେ। ଆଉ କ'ଣ କରିବ? ହଉ ଛାଡ଼, ଯାହା କରିଛନ୍ତି କରିଛନ୍ତି। ଆଉ ତମେ ଟିକେ ଭଲିକି ଭାଙ୍ଗିଦେବ, ମୁଁ କରିବି। ଆଉ ଆମ୍ବରୁ ଖଣ୍ଡ ଟିକିଏ କାଟି ଦେଇଛନ୍ତି, କିନ୍ତୁ ଏଥର ଫଳ ଗୁଡ଼ା କଟା ହେଇଛି, ଆର ତ ସବୁ ଗୋଟା ଥିଲା। ଏଇଥର ଟିକେ ମୁଁ ଗଲାବେଳକୁ କମ୍ ଭିଡ଼ ଥିଲା, ତାପରେ ଲମ୍ବା ଲାଇନ୍ ହେଇଗଲା ହେଲା। କିନ୍ତୁ ହେଉଛି ଏଇଥର ଟିକେ ଭଲିକି ପୂଜା କରୁଥିଲେ ନନା ମାନେ।
ସେ ଖାଇଛି ଦେଖିଛି ନା, ଦିଦି ଖାଇଛି ନା? ଆମେ ଯୋଉ ଅପେକ୍ଷା କଥା, ବୋଉ ଭାତ ଯୋଉ ଗନ୍ଧିଆ ମନ୍ଧିଆ କରି ଗୋଳେଇଦବ।
ଏହି।
ତରକାରୀ ସେ ଖାଉଥିବେ ସବୁ ଗନ୍ଧିଆ ମନ୍ଧିଆ, ସେ ସବୁ ବଡି ସିଆଡ଼େ ଯୋଉ ଇଏ।
ତମକୁ ତ ବୋଉ ଏବେ ଗୋଳେଇକି ଦେଲେ ଖାଇଦିଅ ଯୋଉ ଗୁଣ୍ଡା। ମୁଁ ଛୁଆ ବେଳୁ ବି ଖାଏନି, ଏବେ ବି ଖାଏନି। ମତେ ବାଡ଼େଇ ମାତ୍ରେ ମୁଁ ବସିବି। ବୋଉ କେତେଥର ରାଗିଛନ୍ତି ମୋ ଉପରେ ଜାଣିଛ? କେତେଥର ସିଏ ଜାଣିକି ମତେ ଦିଅନ୍ତି ହେଲା। ସେ ଜାଣିଛନ୍ତି ଯେ ମୁଁ ଖାଇବିନି, ସେ ଜାଣିକି ମତେ ଦେବେ ହେଲା, ମତେ କହିବା ପାଇଁ, ମତେ ତୁ ଖାଉନୁ। ଆଉ ପୁରା ବୋଉ ଚକୁଟି ଦେଇଥିବେ ତାକୁ।
ଆମ ଭାଇ ଖାଇବି।
ସମସ୍ତେ ଖାଆନ୍ତି, କିନ୍ତୁ କେବଳ ତମେ ଭାଇ ଖାଆନ୍ତି, ତମେ ଖାଅ। ଆଉ ସେଇଆ କହୁଛ, କେବଳ ତମେ ମାନେ ଖାଅ, ଆଉ କେହି ଖାଆନ୍ତିନି ହେଲା।
ଏପଟେ ଆସ, ଏପଟେ ଆସ।
ଆଉ ସିଏ ପୁଣି ତାକୁ ଯେମିତି ଚକୁଟିବେ ହେଲା।
ସବୁ ମିଶେଇକି ତାର ଲୁଣ ଟିକେ, ଲଙ୍କା ଟିକେ, ସେ ଯୋଉ ଆଳୁ ଟିକେ, ପିଆଜ ଟିକେ, ଶାଗକୁ ବି ଗୋଳେଇ
ହଁ, ଶାଗ ବି ଲୋ ବୋଉ ଲୋ, ମୁଁ ଦେଖିକି ମୋର ଦେହ ହାତ କଣ ହେଇଯାଏ।
ନାଇଁ, ଯୋଉ କଦଳୀ ଦେଲା ନା, ସେଇଟା ଚୁଡ଼ା କଦଳୀ ଭଳିଆ ଲାଗିଲା।
ଚୁଡ଼ା କଦଳୀ। ଇଏ ତ ଚୁଡ଼ା କଦଳୀ ଖାଆନ୍ତି।
ହଁ।
ହଁ, ଆଇ ଘରେ ଦିଥର ଖାଇଛୁ।
ହଉ, ଜଲ୍ଦି ଖା ଟିକେ। ମୁଁ ଶାଢ଼ୀ ଖଣ୍ଡେ ପିନ୍ଧିବି ବୋଲି ପିନ୍ଧି ପାରିବିନି ଆଜି। ଆରେ ମାର୍କେଟ ଯିବା ପରା ନା ଯିବେନି? କ'ଣ କରିବା? ମାର୍କେଟ ଗଲେ ଆଉ ଶାଢ଼ୀ କେମିତି ପିନ୍ଧିବି? ଆଁ, ଜଲ୍ଦି ଖା ବାବା। ଅଧଘଣ୍ଟା ଶାଢ଼ୀ ପିନ୍ଧିବି, ତାପରେ ଓହ୍ଲେଇ ପକେଇବି। ଘର ପୂଜାଟା ପାଖେଇ ଆସିଲାଣି ନା, ତ ମାର୍କେଟ ବି ଯିବାର ଅଛି ଆଜି। ଇଏଟା ହଁ।
ଆଉ କଣ ଫୋନଟା ଫୋନ?
ତମେ ଏବେ କ'ଣ ସାଙ୍ଗେ ସାଙ୍ଗେ ପଳେଇବ ସେଇଠି?
ହଁ, ବେଳାବେଳି ପଳେଇ ଆସିବି, ତମେ ବସିକି।
ଛତୁଆ ପୁଅ ଖାଉଛି ନା ଏମିତିଆ। ମୋତେ ଯାହା ବି କଲେ ମୁଁ ଖାଇବିନି। ବରଂ ଉପାସ ରହିବି 2 ଦିନ, କିନ୍ତୁ ଏମିତିଆ ମୁଁ ଖାଇପାରିବିନି। କାହିଁକି କେଜାଣି ମୋର ଗୋଟେ ଖରାପ ଅଭ୍ୟାସ, ମୁଁ ଜମା କିଏ ଚକଟା ଚକଟି ଏମିତି କରିଗଲେ, ଆଗରୁ ଗୁପଚୁପ୍ ଖାଇଲା ବେଳେ ଭାରି ଜଗୁଥିଲି, ଏବେ ଟିକେ କେମିତି କ'ଣ ଗୁପଚୁପ୍ ଖାଇଦେଉଛି। ବହୁତ ଜଣ କମେଣ୍ଟ କରନ୍ତି, ଗୁପଚୁପ୍ କେମିତି ଖାଇଦେଉଛ? ଗୁପଚୁପ୍ ପୁରା ରାଗ ରାଗ କରିକି ଲୁଣ ଲୁଣ ମେଞ୍ଚେ ଖଣ୍ଡେ ପକେଇକି। ବହୁତ ଚୁଜି ଜାଗାରେ ଜଣେ ଜଣେ ମାନେ ସମସ୍ତଙ୍କ ପାଖରୁ ବି ମୁଁ ଖାଏନି, ଟିକେ ଦେଖେ ଯେ ପରିଷ୍କାର ଅଛି। ଆଗରୁ ତ ମୋଟେ ଖାଉନଥିଲି, ଏଇ 2 ବର୍ଷ ହେଲା ଖାଉଛି। ଆଉ ସେଇଟା ବି ବହୁତ ଚୁଜ୍ କରିକି। ମୋର ଗୋଟେ ସେଇଟା ଡିଜିଜ୍ ଟାଇପ୍ର, ମୁଁ ଜମା ଅସନା ବରଦାସ୍ତ କରିପାରେନି। ହଁ।
ଏଇଟା
ପାଖରେ ଏଇ ଯେଉଁ ମହା କ'ଣ ସେଟା, ମହାକାଳେଶ୍ୱର ନା କ'ଣ ସେଇଠି। ତମେ ଯାଇନ କି? ପୂଜା କରିନ କି ସକାଳେ?
ଛୁଟି ନେଇଯାଇଥିଲା କଣ ହେଇତ।
ଏଇଟା ନୂଆ ଶାଢ଼ୀ ନା କ'ଣ?
ନା, ନୂଆ ପିନ୍ଧୁଛି, ନୂଆ ପିନ୍ଧି କାମ ଏଇ ସମ୍ପୁଡ଼ି ହବ ଗଲେ ପିନ୍ଧିବ।
ଗଲେ ପୂଜା କରିବାକୁ ଯିବ ନା କ'ଣ?
ଏବେ।
ତମେ ତ ଏଇଟା ସରିଲା ପରେ କାମ ସରିଯିବ ବୋଧେ, ଆଉ ସମସ୍ତଙ୍କର ସରିଯାଇଥିବ। ଏଇ ପୂଜା ତ ଏଇ ଖରାବେଳେ ହିଁ କରନ୍ତି। ନାଇଁ, ଏଇ ପୂଜା ସକାଳ ପୂଜା ନୁହଁ। ଆମେ ସିନା ମନ୍ଦିର ଭିଡ଼ ହବ ବୋଲି ଯାଉଛନ୍ତି, କିନ୍ତୁ ଇଏ ତ ଏଇଟା ହେଉଛି ତ ଖରାବେଳିଆ ପୂଜା। ତମେ କାମ ସାରିକି ଯିବ ଭଲ ଏକାଥରେ। ମୁଁ ଶାଢ଼ୀ ଖଣ୍ଡେ ପିନ୍ଧିବି ବୋଲି ମୁଁ ପିନ୍ଧି ପାରୁନି, ପୁଣି ମାର୍କେଟ ଯିବାର ହେଲାଣି। ମୁଁ ଭାବୁଛି ପିନ୍ଧିବି ନା ନାହିଁ। ମୁଁ ଗୋଟେ ପିନ୍ଧିକି ଶାଢ଼ୀ ପୂଜା ହେଇନଥିଲା ନା, ଆଗେ ପୂଜା ଫୂଜା କରିକି ଆଣିଲେ ଘରେ ପିନ୍ଧିବି ନା। ଆଉ ସକାଳ 4:30ରୁ ଉଠିକି ଗାଧେଇକି ଶାଢ଼ୀ ପିନ୍ଧିବି। ହଁ, ପିନ୍ଧିକି ଯାଇଥାନ୍ତା, ସମସ୍ତେ ପିନ୍ଧିକି ଯାଇଥିଲେ। କେତେ ଜଣ, କିଛି ଜଣ ଡ୍ରେସ୍ ପିନ୍ଧିଥିଲେ। ଆଉ ଯିଏ ଶାଢ଼ୀ ପୂଜା କରୁଛନ୍ତି ବି କେମିତି ପିନ୍ଧିବେ?
ଅଲଗା ଶାଢ଼ୀ ଆମେ ପିନ୍ଧି ଯାଉଛୁ, ପୂଜା କରି ଆଣି ସାରିଲା ପରେ ଆଉ ଥରେ ପିନ୍ଧା।
ହଁ, ସେମିତି ହେଲେ ହବ। ଆଉ ମୁଁ ଯେଉଁ ଦୁଇଟା ଶାଢ଼ୀ ଚେଞ୍ଜ କରିବା ଯେଉଁ ଓସ୍ତାଦ ଶାଢ଼ୀ ପିନ୍ଧିବାରେ, ଗୋଟେ ପିନ୍ଧିକି ଯିବି, ପୁଣି ଆଉ ଗୋଟେ ପିନ୍ଧିବି। ମାନେ ଯାହାକୁ ଆଣିଛି ତାକୁ ପିନ୍ଧା ହଉନି। ହଉ, ଜଣକୁ ଗାଧେଇ ସାରିଲି, ଆଉ ଜଣକୁ ଗାଧେଇ ସାରେ ତାପରେ ପିନ୍ଧିବି। ଆଉ ହେଇଗଲି ରେଡ଼ି, ମୁଁ ପିନ୍ଧିଦେଲି ଶାଢ଼ୀଟା। ଆଉ ନା କଟନ୍ ଶାଢ଼ୀଟା, ନୂଆ ଶାଢ଼ୀଟା ନା, ସେ ପୁରା ଖଡ଼ ଖଡ଼ ହେଇକି ରହୁଛି। ବ୍ଲାଉଜଟା ତ ମ୍ୟାଚିଂ ମୋର କେବେ ହୁଏନି। ଏଥର ଯାହା ମନ କରିଥିଲି ଦେଲି ଯେ ସେ ଶାଢ଼ୀ ଆସିପାରିଲାନି, ଶାଢ଼ୀ ରହିଗଲା, ଖାଲି ବ୍ଲାଉଜ ଆସିଲା। ଏଇଟା ଗୋଟେ ଶାଢ଼ୀ ଯେଉଁଟା ପିନ୍ଧିଥିଲି ଆନିଭର୍ସରୀରେ, ପାଟ ଶାଢ଼ୀଟା, ତାର ବ୍ଲାଉଜ ଏଇଟା। ଏଇଟା ବି ଟିକେ ଫିଟିଂଟା ଟିକେ ବି ହାତଟା ଅଧିକା ହେଇଯାଇଛି। ପଛରେ ଖାଲି ବନ୍ଧା ହେଇଯିବ, ଫିତା ବନ୍ଧା ଗଲା। ଆଉ କ'ଣ, ମୋତେ ଡିଜାଇନ୍ କିଛି ଜଣା ନାହିଁ ଆକ୍ଚୁଆଲି ବ୍ଲାଉଜ୍ର। ଆଉ ମୁଁ ଯେତେ ମାନେ ବେଶୀ କଟା ବ୍ଲାଉଜ୍ ମୋତେ ପିନ୍ଧିବା ପାଇଁ ଭଲ ଲାଗେନି, କାହିଁକିନା ମୁଁ ଦିନେ ଅଧେ ପିନ୍ଧିବା ଲୋକ, କାହିଁକି କଟା ମଟା କରିକି ବ୍ଲାଉଜ୍ ଗୁଡ଼ାକ ନଷ୍ଟ କରିବି? ଟିକେ ଭଲ ରହିଲେ ସବୁଆଡ଼କୁ ହେଲେ ପିନ୍ଧିକି ଯାଇ ଆସି ହେବ। କେମିତି ଲାଗୁଛି ବ୍ଲାଉଜ୍? କ'ଣ ଲୁଚି ଯାଉଛି, ଏପଟେ ଦେଖାଲା ଟିକେ। ହାତଟା ଟାଇଟ୍ ହେଇଯାଇଛି। ମୁଁ ଯିବି କେଉଁଦିନ ପୁଣି ଯାଇ ମାର୍କେଟ ବିଲ୍ଡିଂ ଯିବାର ଅଛି, ଏବେ କିଣାକିଣି କରିବା ପାଇଁ ଯିବାକୁ ପଡ଼ିବ। ତ ହାତଟାକୁ ଟିକେ ଲୁଜ୍ କରାହେବ। ଆଉ ଫିଟିଂ ଅଛି ହାତଟା ପୁରା, ମାନେ ଚାପି ହେଇଯାଉଛି। ଏପଟ ହାତ, ଏପଟ ହାତ ଟାଇଟ୍ ହେଇଯାଇଛି। ଆଉ ୟେଲୋଟା ବି ସେଇଆ ଥିବ, ତାକୁ ଦୁଇଟା ଯାକ ଚେଞ୍ଜ କରିବି। ଆଉ ଟିକେ ଆଉ ଦୁଇଟା ଯାକ ଟିକେ ଲୁଜ୍ କରେଇଦେବି ହାତ। ଆଉ କେମିତି ଲାଗୁଛି କମେଣ୍ଟ କରିବେ ମୋତେ, ହେଲା? ହଁ, ଶାଢ଼ୀ ପିନ୍ଧା ଆଜି ପୁରା ଏକା ଏକା ପିନ୍ଧିଛି ମୁଁ। ସବୁବେଳେ ମାଇ ପିନ୍ଧେଇ ଦିଏ, ନହେଲେ ଏଇ କୁଞ୍ଜ ଫୁଞ୍ଜ ଟିକେ ବର୍ଷା ସାଇଜ୍ କରିଦିଏ। ବର୍ଷା ଥାଏ ନା, ସେ ସାଇଜ୍ କରିଦିଏ। ଆଉ ଆଜି ପୁରା ଏକା ଏକା ପିନ୍ଧିଛି, କେମିତି ଲାଗୁଛି ପିନ୍ଧା? ଆକ୍ଚୁଆଲି ମୋତେ ଟିକେ କଷ୍ଟ ହେଲା, ମାନେ କ'ଣ ହେଲା ନା, ସତ କଥା କହୁଛି, ମାନେ କିଛି ଜଣ ଅଛନ୍ତି ବି ଖରାପ କମେଣ୍ଟ କରିବେ, ଏତେ ମାନେ ଶାଢ଼ୀ ପିନ୍ଧି ପାରୁନୁ, ଆଉ ଏଜ୍ ଅଛି, ଏଇ ଟାଇପ୍ର ସବୁ କମେଣ୍ଟ ଦେଉଛନ୍ତି। ବଟ୍ ଆକ୍ଚୁଆଲି କଥା ସେଇଆ ନୁହଁ। କଥା ହେଉଛି ଯିଏ ନ ପିନ୍ଧୁଛି ଶାଢ଼ୀ ନା, ତାକୁ ପିନ୍ଧିବା ପାଇଁ କଷ୍ଟ ହେବ। ମୁଁ ଆଜି ଶାଢ଼ୀଟା ଯେତେବେଳେ ପିନ୍ଧିଲି, ଚାରିଥରକରେ ମୋର କାନିଟା ଏଇପଟକୁ ପଡ଼ିଲା। ନହେଲେ ମୋର କାନିଟା ସବୁ ମାନେ ଯେତେ ଥର ପିନ୍ଧିଲି, ଏଇଟା ଯେଉଁ ଖୋସନ୍ତି, ଏଇଟା ବୁଲେଇଲି, ମୋର କାନିଟା କ'ଣ ହେଲା, ଏପଟକୁ ପଡ଼ିଲା, ରାଇଟ୍ ସାଇଡ଼୍କୁ। ମୁଁ କହିଲି କେମିତି ପଡ଼ିବ, କ'ଣ ପିନ୍ଧି ପାରିବିନି ନା କ'ଣ? ତାପରେ କେମିତି କ'ଣ ପୁଣି କେମିତି କ'ଣ ଆପେ ଆପେ ହେଇଗଲା। ମୁଁ ଟ୍ରାଏ କରୁ କରୁ ପୁଣି ଏପଟ ସାଇଡ଼୍କୁ ହେଇଗଲା। ମୁଁ କହିଲି ଯାଅ, ଫାଇନାଲି ହେଇଗଲା। ମୋର ଏଇଟା ବେଶୀ ଭୁଲ ହୁଏ, ମାନେ ଏଇ ମାନେ ଲେଫ୍ଟ ସାଇଡ଼୍ରେ ଆଞ୍ଚଳଟା ଯାଏନି, ଏପଟ ସାଇଡ଼୍କୁ ଯାଏ। ଏଇଟା କ'ଣ ଆଉ କାହାର ହୁଏ କି ନାହିଁ ମୋତେ କମେଣ୍ଟ କରିବେ, ହେଲା? ମୋର ଏଇଟା ମ୍ୟାକ୍ସିମମ୍ ଟାଇମ୍ ଏମିତି ହୁଏ ଶାଢ଼ୀ ପିନ୍ଧିଲା ବେଳେ। କେତେବେଳେ ମାଇ ଠିକ୍ କରିଦିଏ, କେତେବେଳେ ବର୍ଷା ଠିକ୍ କରିଦିଏ। ଆଉ ଏଇଟା ତ ଆଞ୍ଚଲ ଫାଞ୍ଚଲ ଏଇ ତ କଟନ୍ ଶାଢ଼ୀ ବୋଲି ହେଇଯାଇଛି, ଚଳି ଚଳି ଯାହା ଯାଇଛି। ଆଉ ଅଲଗା ଶାଢ଼ୀ ହେଇଥିଲେ ବି ଯାହା ଯେମିତି ପିନ୍ଧିକି ଚଳେଇ ଦିଏ। ଏଇଟା ବି ମୁଁ କରିଦେଉଛି, ମାନେ ପିନ୍ଧିବାଟା ହେଇଯାଉଛି, ବଟ୍ ଫାଷ୍ଟ ପକା ପକିଟା ମୋତେ ଟିକେ ପ୍ରୋବ୍ଲେମ୍ ଅଛି। ଶାଢ଼ୀ ନ ପିନ୍ଧିଲେ ନା ସେଇଟା ଅଭ୍ୟାସ ରହିବନି। ତେଣିକି ଯେତେ ଯିଏ ହଉ, ନ ପିନ୍ଧିଲେ ଅଭ୍ୟାସ ରହିବନି। ଶାଢ଼ୀ ପିନ୍ଧିବାଟା ବହୁତ ଭଲ କଥା, ମୁଁ ଜାଣିଛି, ପିନ୍ଧିଲେ ଭଲ ଦେଖାଯାଆନ୍ତି ସମସ୍ତେ, ପିନ୍ଧିବା କଥା। କିନ୍ତୁ ମୁଁ ପିନ୍ଧି ପାରୁନି, ମୋର ଭାଗ୍ୟ ଖରାପ। ତେଣୁ କେହି ଖରାପ କମେଣ୍ଟ ଦେବନି। ଆଉ ସେଇଟା ମୁଁ ମାନୁଛି, ମୁଁ ଅଯୋଗ୍ୟ, ମୁଁ ଶାଢ଼ୀ ପିନ୍ଧି ପାରୁନି। ଶାଢ଼ୀ କିନ୍ତୁ ବହୁତ କିଣେ, ମୋ ପାଖରେ ଅଛି, ହେଲେ କ'ଣ କରିବି, ମୋର ଭାଗ୍ୟରେ ନାହିଁ ଶାଢ଼ୀ ପିନ୍ଧିବାର। ମୋର ଅଛି ସବୁଦିନ ଡ୍ରେସ୍ ପିନ୍ଧିବାର, ହେଲେ ପିନ୍ଧୁଛି। ଆଉ ହଉ, ବାଏ ବାଏ, ମୁଁ ଯାଉଛି ଠାକୁରଙ୍କୁ ପୂଜା କରିଦିଏ। ଟାଟା। କମେଣ୍ଟ କରିବେ କେମିତି ହେଇଛି ମୋ ଶାଢ଼ୀ ପିନ୍ଧା, ହେଲା? ପୁରା ଦେଖେଇଦେଲି ଫୁଲ୍, କମେଣ୍ଟ କରିବେ। ଆଉ
ସାବିତ୍ରୀ।
ଆସିଗଲେ।
ବାବୁ ସାବିତ୍ରୀ ନା ମା ସାବିତ୍ରୀ? ମା ସାବିତ୍ରୀ।
ମୁଁ ତମକୁ ମୁଣ୍ଡିଆ ମାରିନି ତ, ତମେ ପଳେଇଥିଲ।
ଥାଉ, ଦରକାର ନାହିଁ।
ଆରେ ଶାଢ଼ୀ ପିନ୍ଧିଲା ପରେ ମାରନ୍ତି ନା, ସେମିତି କ'ଣ ମାରନ୍ତି?
ନାଇଁ, କହିବେନି, ମୁଁ ମାରିଦଉଛି। ଯିଏ ଗୋଟେ ମାରିବା କଥା ତ ତମେ ଓଲଟି ଓଲଟି। ଆକ୍ଚୁଆଲି ୟାର ନିୟମ ହଉଛି ମୁଁ ମାରିବା କଥା। କାହିଁ କହିଲ? ମୁଁ ମାରିବା କଥା କାହିଁ ନା ତମେ କେତେ କଷ୍ଟ କରି ମୋ ପାଇଁ କରୁଛ ଏଇଟା। ମୋର କଣ ଜୀବନ କଣ ପାଇଁ? ସାବିତ୍ରୀ ସତ। ହଁ, ମତେ ମୃତ୍ୟୁ ମୁଖରୁ ବଞ୍ଚେଇବା ପାଇଁ।
ବର୍ଷରେ ଗୋଟିଏ ଦିନ।
ଆଉ ତେଣୁ ମୁଁ ଆଜି ମାରିଦଉଛି, ମୋ ପାଇଁ ଏତେ କରୁଛ। ଆରେଞ୍ଜ କରିଥିଲ, ତା ପିନ୍ଧି ପାରିଲ।
ହେ, ଏ ମୁଣ୍ଡ ଦେଲେ ହଉନି, ମୁଣ୍ଡ ଦେଲେ ଉଠେଇ ପାରୁନି କି ସେ ଖସି ଯାଉଛି। ନିଆଁ ଲାଗି ପୋଡ଼ି ଯାଇଥିବି ସାବିତ୍ରୀ ବ୍ରତରେ। ଏ ବନ୍ଦ କର ଫ୍ୟାନ୍, ଫ୍ୟାନ୍ ବନ୍ଦ କର। ଉଡ଼ିଗଲା, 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 ଉଡ଼ିଗଲା। ଏଇଠି ଫ୍ୟାନ୍ ବନ୍ଦ କର ବା। ପୁରା ଦୂର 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 ହେଇକି ବାହାରୁଛି ଝୁଣା। ଯେ ଲୋକ ଝିଅ।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର। ମୁଁ କହିଲି ସକାଳୁ।
କହିନୁ ତ, ମନେ ଥିଲା। ଏ ଗୋଟେ ଖେଳୁଛି କଣ୍ଢେଇ ଧରିକି।
ବାର୍ବି, ବାର୍ବି, ବାର୍ବି।
ହଉ।
Good morning.
ଏଇ ଶାଢ଼ୀ ଓହ୍ଲେଇକି ଯିବି।
ଯାଇଥିଲି ସକାଳୁ, ଯାଇକି ଆସିଲି।
ନାଇଁ, ମୁଣ୍ଡିଆଟା ଶାଢ଼ୀ ପିନ୍ଧିକି ମାରିବା କଥା ନା, ନୂଆ ଶାଢ଼ୀ ପିନ୍ଧିକି। ସେଇଥିଲାଗି ଏପର୍ଯ୍ୟନ୍ତ ମରା ହେଇନି। ଆଉ ଆରଥର ମୁଣ୍ଡିଆ ମାରିଥିଲି, ଜଣା ହେଇନି, ମାନେ ଭିଡ଼ିଓ ତାର ବନେଇ ନଥିଲି। ଭିଡ଼ିଓ ଥୋଡ଼ି ନା ବନେଇବା କଥା ମୁଣ୍ଡିଆ ମାରିଲା। ଆଜି ଆଜି ଇଚ୍ଛା ହେଲା ବନେଇଦେଲି। ଆଉ ଝିଅକୁ କହିବି କ୍ୟାମେରା ଧରିବ, ମୁଣ୍ଡିଆ ମାରିଦେବି। ଆପଣମାନେ ଦେଖିଦେବେ ମାରୁଛି କି ନାହିଁ ସତରେ।
ଆଜି ସେ କଣ ଆଜି ବନା ଆଜି।
ମୋତେ ଆଜି ଲାଜ ମାଡ଼େ ମୁଣ୍ଡିଆ ଫୁଣ୍ଡିଆ ମାରିଲେ ସତ। ଏଇଠି ଥୋଇଦିଏ, ଅଧିକା ସମୟ ଦେଖିକି ମୁଣ୍ଡିଆ ମାରିବେ। ଲୋକ କେତେ କ'ଣ କିନ୍ତୁ କରୁଛନ୍ତି ସାବିତ୍ରୀ ବ୍ରତରେ, ପୁରା ଆଣ୍ଠେଇ ପେଟେଇ ସ୍ୱାମୀମାନଙ୍କୁ ପୂଜା ଅର୍ଚ୍ଚନା। ଜଣେ ଜଣେ ସାବିତ୍ରୀ ବ୍ରତରେ ଖୁଆନ୍ତି ଯେଉଁ ମିଠା ନା କ'ଣ ଖୁଆନ୍ତି, କିନ୍ତୁ ମିଠା କେଉଁଠି ଖୁଆନ୍ତି ମୁଁ ଜାଣିନି, ଆମ ଆଡ଼େ ନାହିଁ, ମୁଁ ଦେଖିନି। ମା ମା ହେରିକା ପୂଜା କରନ୍ତି, ଖାଲି ମୁଣ୍ଡିଆଟେ ମାରନ୍ତି। କିନ୍ତୁ କାଲି ଆଉ କିନ୍ତୁ ମିଠା ଖୋଇଦେବା ଏଗୁଡ଼ା ସବୁ କାହିଁ ମୁଁ ଜାଣିନି। କରୁଛନ୍ତି କେତେ ଭିଡ଼ିଓ ପାଇଁ କରୁଥିବେ ବୋଧେ, କି କ'ଣ କରୁଥିବେ, କି କାହା ପଟେ କ'ଣ ନୀତି ନିୟମ ଥିବ। ହଉ, କିଏ ଯିଏ କରୁଥିବ ସେ ପୁଣି ମୋ କଥା ଶୁଣିଲେ ରାଗିବ। ମୁଁ ସେମିତି କିଛି କହିନି। ମୁଁ ଦେଖିଛି ଯେଉଁଟା କହୁଛି, ବହୁତ ସାରା ଭିଡ଼ିଓରେ ମୁଁ ଦେଖିଛି ସେମିତି କରନ୍ତି ବୋଲି। ଆଉ ଆମର ତ ନାହିଁ, ମୁଁ ତ କରିବିନି, ମୁଁ ଖାଲି ମୁଣ୍ଡିଆଟେ ମାରିବି। ଆସୁନ, କଥା ସାରିବି, ମୁଣ୍ଡିଆ ମାରିବି। ମୁଣ୍ଡିଆ ମାରିବାକୁ ଗଲାବେଳେ କମଡ଼ ବେସିନି କେଉଁଠି କ'ଣ ଲାଗିବ, ଏ ଡିସ୍କସନ୍। ଗୋଟେ ମୁଣ୍ଡିଆ ମାରିବି, ଆସୁନ।
ଆଟାଚଟା ଚେଞ୍ଜ ହବ, ଆଉ ଏଇଟା କମନଟା ହବ ନାହିଁ। ହଁ, ଗଲା। ତାପରେ ବେସିନ୍ ଦିଟା, ଗୋଟେ କମୋଡ, ମିରର୍ସ।
ଗୋଟେ ଥର ମୁଣ୍ଡିଆ ପକେଇ ତମେ ଜୀବନ ମୁଣ୍ଡିଆ ମାରିବ। ଝିଅ, ଝିଅ, ଆଜି ତ ପ୍ରିୟ ବାବାକୁ ମୁଁ ମୁଣ୍ଡିଆ ମାରିବି, ନମସ୍କାର କରିବି, ଦେଖିବୁ, ଖୁସି ହବୁ ଦେଖିଲେ।
ମାମା, ଭୁଲିଗଲି। ମାମା ବାବାକୁ ମୁଣ୍ଡିଆ ମାରି ଆସୁଛି, ତାପରେ ଖେଳା ବାର୍ବି। ତମେ ବି ଆସ ଦେଖିବା ପାଇଁ। ଆରେ, ମୁଁ ତ ହାକୁ ବି ଛାଡ଼ିଦେଲି, ସମସ୍ତେ ଆସିବ ଦେଖିବା ପାଇଁ, ଚାଲ।
ମାନେ
ଆଉ ଗୋଟେ
ଏଇଠି ଏଇଠି ସବୁ ସମସ୍ତେ ବସ, ଦେଖିବ ଆରାମସେ।
ହଁ, ସେଇଟା ଲିଫ୍ଟିଂ।
ହେଲା ସୁଟିଂ इधर ऐसे टांग रहे।
ଦେଖ, ଦେଖିବା ପାଇଁ ଆସିଛନ୍ତି, ଦେଖ।
चलो।
ଦର୍ଶକ ମୁଣ୍ଡିଆ ମରା ଦେଖି।
सारे लोग आ गए।
आगे हम भी आ रहे हैं।
ये बार्बी आ गया देखने के लिए।
ତମେ ଗାଧେଇଛ ଅଗାଧୁଆ?
ଗାଧୁଆ ମୁଣ୍ଡିଆ ମାରିବା ବାଲାକୁ ବି ଗାଧେଇବା ଦରକାର କି? ମୁଣ୍ଡିଆ ମାରିଲା ବାଲା ଗାଧେଇବ ନା?
ଇଏ କଣ ମତେ ନମସ୍କାର କରୁଛି? ଇଏ କଣ ମତେ ନମସ୍କାର କରୁଛି?
କଲା, ମତେ କଲା, ତମକୁ କଲା। ପିପି ମତେ କରୁନ। ହଁ, ଗଡ୍ ବ୍ଲେସ୍ you.
ହଉ।
ଗୋଡ଼ କାଇଁ?
ଗୋଡ଼ କାଇଁ? ଲୁଗାପଟା ଟେକି ପକଉଛୁ। ହଁ, ହେଇଗଲା।
नहीं, मुझे नमस्कार करे लगाने वाला हगी।
ମାନେ ଷ୍ଟାର୍ଟ ମାନେ
ତମେ ମାନେ ମୁଁ ଚାଲି ଚାଲି ମାନେ ମୁଣ୍ଡିଆ ତ ମାରିବେଲି, ମୁଁ କଣ ବସ ମୁଣ୍ଡିଆ ମାରିବେଲି, ସେଠୁ ପେଲି ପେଲିକା ଆଇଲଣି ଏଇଠିକି। ଆଉ କୋଉ ଜାଗା ଅଛି ଯେ?
ଆଉ ହେଇନି।
ହଁ, ହେଲା। ହଁ, ଗଡ୍ bless you.
So nice. Barbie कैसा लगा? और एक बार का है। मैं तुम दोनों इधर क्यों भूल रहे हो ना? नाड़िया खा लो, इधर है। ये लो, खा लो, ये लो, खाओ, ये लो।
ହଉ ଦେ।
ये लो, खा लो।
ହଉ ଦେ, ଦେଖିଲୁ?
हाँ।
ହଉ।
ये सीक्रेट खोला।
ହଁ, ଟୋଟାଲ ସେ ରୁମ୍ ୱାଇଜ
I love you, mom. ମୁଁ ତ ଛେଚୁଛି, ଆଉ ତୁ କଣ ଲେଖିଛୁ? I love you, mom.
Dining ରେ କୋଉଟା ଏମିତି ଲେଖିଛନ୍ତି, ବେଡରୁମ୍ ରେ ସେ
ଲିପଷ୍ଟିକ୍ ଲାଗିଯିବ, ୟେଲୋ ଲାଗିଯିବ ଲିପଷ୍ଟିକ୍ ମୋ ଲାଗିଗଲା ମୋ ପୂଜା।
ଦେଖିପାରୁଛି, କିନ୍ତୁ କାଗଜରେ କଣ ଲେଖା ହେଇଛି ତାର ଇଲାଷ୍ଟିକ ମାରିଦେଇ, ମାନେ ମତେ ଯୋଉ ଫଟୋଟା ପଠେଇଛି ମୋ ସାଙ୍ଗ।
ଏମିତି କଲେ ତାର ଭଲ। ହଁ, ମୁଁ ଗୋଟେ ଫଟୋ ଉଠେଇ।